ତ ଆମେ ଆଜି ଫାଇନାଲ ଝିଅ ଦେଖିବା ପାଇଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସଣ୍ଡେ ଯେହେତୁ, ତ ସଣ୍ଡେର ନିତ୍ୟକର୍ମ ସାରି, କାମଦାମ ସାରି ଏବେ ବାହାରିଲେ। ତ ମନୁ ଆସୁଛୁ, ମନୁ ଆସିଲା ପରେ ଆମେ ଯିବା। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଆଜିର ସଣ୍ଡେ ଯେଉଁ ମଜାମସ୍ତିକି ଭରପୁର ଏନ୍ଜୟ କରନ୍ତୁ। ପାର୍ସଲର ମୁଚ କ'ଣ ଆସିଲା ତୋର? ହେ, କାହାର ଏଇଟା?
ଲାଡୁର।
ସେଇଟା?
ନା।
ଲାଡୁଲୁ କାଇଁ? କିସ ଏଟାର ଅଛି? କିସ ଏଟାର ଅଛି?
ମୋବାଇଲ।
ହେ।
ହଁ।
କି ମୋବାଇଲ ଅଛି?
ନୋକିଆ, ନୋକିଆ।
ଖୋଲିନି ଦେଖିଆ। ତ ପାଖାପାଖି ଆମର ଖୋଲା ସରିଲାଣି ଦେଖନ୍ତୁ। ତାପରେ ବହୁତ ଜୋରସୋର ସେ ମୁଚ ଲାଗି ପଡ଼ିଛନ୍ତି ଖୋଲିବା। ଟିକେ ମୁଚ ମୁହଁ କହୁନାହାନ୍ତୁ, ଏକ୍ସପ୍ରେସନ୍ ମୁଚ ଟିକେ ଏପଟକୁ ଦେଖିବା। ଟିକେ ଏକ୍ସପ୍ରେସନ୍ ଦେଖନ୍ତୁ ମୁଚଙ୍କର। ଦେଖନ୍ତୁ, ମୁଚ ଟାଣି ମାଣି ପୁରା ରମ୍ପା କରିଦେଇ ସାରିଲେଣି। ବାହାରିନି। ଦେଖନ୍ତୁ, ଏବେ ମୋବାଇଲ ବାହାରିବ। ମୋବାଇଲ ଆସିଗଲା ଦେଖନ୍ତୁ। ଏଇ ମୋବାଇଲଟି ମୁଚଙ୍କର ଅର୍ଡ଼ର ହେଲା। MTR ମୁଚ ତ୍ରିଲୋଚନ ଆଉ ଆର କିସ? ହେଁ? ତ ସାଙ୍ଗମାନେ ଦେଖନ୍ତୁ, ଆମର ଆରମ୍ଭ ହେଇଛି ରୋଷେଇ। ଦେଖନ୍ତୁ, ନୂଆ ଷ୍ଟାଇଲ ଦେଖନ୍ତୁ, ଚୁଲି ଦେଖୁଛନ୍ତି ତ? ତ ଦେଶୀ ଷ୍ଟାଇଲର ଚୁଲିର ରୋଷେଇ ହେଉଛି, ପୁରା ଦେଶୀ ଚିକେନ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଚୁଲିକି ଦେଖନ୍ତୁ, ଦେଖୁଛନ୍ତି ତ? ଟିଣ ଉପରେ ଚୁଲି କରାହେଇଛି। ତ ଏବେ ଆମର ମାଂସ ଛଡ଼ା ସରିଗଲାଣି। ଦେଖନ୍ତୁ କଲର୍ କେଉଁ ଭଳିଆ ଆସ୍ତେ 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 ଆସୁଛି। ଦେଖନ୍ତୁ, ଚୁଲିର ରୋଷେଇ ପୁରା ତାର ଟେଷ୍ଟ ଗୋଟେ ନିଆରା ଟାଇପ୍ର। ଜାଳ ଦେଖୁଛନ୍ତି ଏଠି ପଡ଼ିଛି, ସେଠି ଦେଖନ୍ତୁ ଜାଳ କେତେ ଅଛି। ଏଠି ଆମର ମାଙ୍କଡ଼ ଦେଖନ୍ତୁ ଠିଆ ହେଇକି ଅନେଇଛନ୍ତି, କେତେ ଶୀଘ୍ର ଚିକେନ୍ ହେଲେ ସେ କଷା ଖାଇବେ। ନାଇଁ, ଗାଧେଇଛୁ ନା ଆଜି? ନବୀନା ଟିକେ ଗାଧେଇନି ନା? ଏ ସପ୍ତାହ ସାରା ଗାଧେଇନୁ? ହଁ, ତା ଗୋଟେ ସର୍ଫ ପକା ଦେବୁ, ସେ ଗାଧେଇବ ହେଲା। ତା ଗୋଟେ ସର୍ଫ ପକା ଦେ, ଯା ଘଷି ଘଷି ଗାଧେଇବୁ, ତାପରେ ଚିକେନ୍ ଖାଇବୁ। ଦେଖନ୍ତୁ, ସେଇଠିକାର ପୁରା ଅନେଇଛି ପୁରା ଚିକେନକୁ। ଦେଖନ୍ତୁ, କିସ ଯା ଧରୁଛୁ, କିସ ଯା ଧରୁଛୁ? ଆଣିଲୁ? ହେଁ, ଦେଖିଆ କି ବାଣ ଏଟା। ଲଗାନ୍ ଦେଖିଆ, ଫୁଟୁଛି ନା? ଏ ଚୁଲ ପକେଇଦେ।
ନା।
ଏ ଚୁଲ ପକେଇଦେ। ଦେଖନ୍ତୁ, ବାଣ ଲଗେଇ ସାରିଲୁଣି। ଏ ଜଳୁଛି ଦେଖନ୍ତୁ, ଧୂଆଁ ବାହାରୁଛି। ଏବେ ଫୁଟିବ ବାଣ। ହେଁ, ଏଇଠି ଫୁସ୍କି ଗଲା। ଏଇଟା ତ ବାଣ ଫୁଟୁଛୁ। ହେଁ ଛୁଆ, କାଇଁ ତୋ ବାଣ ଫୁସ୍କି ଗଲା ନା ପୁରା?
ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ବାହାରିଲୁ। ତ ଗୋଟେ ଖାସ୍ କାମରେ ବାହାରିଛୁ। ତ ମୋ ସହିତ ଅଛନ୍ତି ଦେଖନ୍ତୁ ମନୁ ଡ୍ରାଇଭର, ପଛ ଆଡ଼ୁ ବସିଛି ଅନ୍ତରା। ଏପଟ ସିଟ୍ରେ ଫାଙ୍କା ଅଛି, ଏଇଠି ହେଲମେଟ ଅଛି, ଗିୟର କିଛି ପଡ଼ିନି। ତ ଏଇଠି ଯିବେ ଆମର ମଧ୍ୟସ୍ଥି। ତ ଆମେ ଆଜି ଫାଇନାଲି ଅନ୍ତରା ପାଇଁ ଯାଉଛୁ ଝିଅ ଦେଖିବା ପାଇଁ। ତ ଏବେ ଟିକେ ଯିବା, ଅନ୍ତରାକୁ ନେଇକି ଯିବା ହଉଛୁ ସାଲୁନ ଯିବା, ତାକୁ ଟିକେ ଫ୍ରେଶ କରିବା।
ନଉ ଟିକେ ଫାଷ୍ଟ।
ଦେନ୍ ଗାଡ଼ି ଡିକିରେ ଅଛି ଡ୍ରେସ୍ ଆମ ସମସ୍ତଙ୍କର, ଚେଞ୍ଜ କରିବା, ଦେନ୍ ବାହାର ଯିବା। ତ ଚାଲନ୍ତୁ ଦେଖିବା ଆଜି ଯୋଉ ଝିଅ ଦେଖାର ଯୋଉ ପ୍ରୋଗ୍ରାମଟା ଅଛି, କେତେ ଆମେ ଏନ୍ଜୟ କରୁଛେ ଆଉ ଭାଉଜକୁ ଦେଖୁଛେ, ଆପଣମାନେ ବି ଜାଣିପାରିବେ।
ଅନ୍ତରା ପାଇଁ ଦେଖନ୍ତୁ କେମିତି ଝିଅ।
ଦେଖନ୍ତୁ, ଅନ୍ତରାକୁ ଦେଖନ୍ତୁ। ଭୁବନେଶ୍ୱରରୁ ଆସିଛି ଅନ୍ତରା ଝିଅ ଦେଖିବା ପାଇଁ। ତ ଦେଖନ୍ତୁ, ଯିବା ବାଟରେ ଭାଉଜ ଫୋନ କରିଛନ୍ତି ଅନ୍ତରାକୁ। ଅନ୍ତରା ଫୋନରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମାନେ ଆଉ ବିଳମ୍ବ ନାହିଁ। କୋଉଠି ପହଞ୍ଚିଲ, କଣ ଖାଇଲ, କେତେବେଳେ ଆସିକି ପହଞ୍ଚିବ? ତ ଖାଇବା ଯୋଉ ବନା ହେଇଛି ନଷ୍ଟ ହବନି ଯେମିତି, ନାଇଁ ସେ ମନ?
ହଁ।
ଆଁ?
ବର୍ତ୍ତମାନ ସବୁ ମଜା।
ତ ବହୁତ ମଜା ଲାଗେ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଦେଖିବା। ଆଉ ଦେଖନ୍ତୁ, ସେ ତାର ଚାଲିଛି। ତ ସାଙ୍ଗମାନେ, ଆମେ ଯାଉଥିଲୁ ତ ଏଇଠି ଓହ୍ଲେଇଲୁ, ଗୋଟେ ରିଜିନ୍ ଅଛି, କାହିଁକି ନା ବହୁତ ପୁରୁଣା ଦିନର ଜିନିଷ ଆମେ ଆପଣଙ୍କୁ ଦେଖେଇବୁ। କେତେ ବର୍ଷ?
17 ବର୍ଷ।
17 ବର୍ଷ ଏବଭ ହେବ। ଆମେ ଯେଉଁଠି ଆସିଥିଲେ, ମେଟ୍ରିକ୍ ଏକ୍ଜାମ୍ ଦେବାକୁ ଆସିଥିଲେ। ତ ସେଇ ଯେ ମେଟ୍ରିକ୍ ଏକ୍ଜାମ୍ ଆମେ ଯେଉଁଠି ରହିଥିଲେ, ମୁଁ ଆପଣଙ୍କୁ ଦେଖାଉଛି, କାରଣ ସେତେବେଳେ ଥିଲା ମେଟ୍ରିକ୍ ଏକ୍ଜାମ୍ ଆସିକି ରହିକି ଏକ୍ଜାମ୍ ଦେବା ପାଇଁ। ତ ଆମେ ଏଇ ତିନି ଜଣ ମଧ୍ୟ ଆସିଥିଲେ, ଆହୁରି ମଧ୍ୟ ଆମ ସାଙ୍ଗସାଥି ଥିଲା। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଖନ୍ତାପଡ଼ା ପ୍ରାଥମିକ ବିଦ୍ୟାଳୟ, ଏଇ ଜାଗାରେ ଆମେ ରହିଥିଲେ। ଆଉ ଦେଖନ୍ତୁ, ଦେଖୁଛନ୍ତି, ଯେଉଁ ଆଜବେଷ୍ଟ ଘରଟା ହେଇଛି, ସେଇ ଜାଗାରେ ଆମେ 1, 2, 3, ଏଇ ଯେ ଫାଷ୍ଟ ଯେ ଝରକା ଦୁଇଟା ଆମେ ପୁଅ ଛୁଆ ରହିଥିଲେ। ଏଇ ଯେ ଫାଷ୍ଟ ଝରକା ସେପଟୁ ଦେଖୁଛନ୍ତି ତ, ପାଞ୍ଚଟା ଝରକା ପର୍ଯ୍ୟନ୍ତ ଆମେ ରହିଲେ। ଦେନ୍ ସେପଟୁ ଝିଅ ଛୁଆ ରହିଲେ, ବାକି ସେପଟକୁ ରହିଥିଲେ ଅନ୍ୟ ସ୍କୁଲ ଛୁଆ। ବାକି ଦେଖୁଛନ୍ତି ତ, ସେପଟ ସାଇଡ଼୍ ରହିଲେ। ତ ଚାବି ପଡ଼ିଛି। ହଁ, ଏଇ ଜାଗାରେ ଆମେ ରହିଥିଲେ। ଦେଖନ୍ତୁ, ଏଇ ପକ୍କାଟା ନଥିଲା। ହଁ, ଏଇଗୁଡ଼ା ମାଟି ଥିଲା, ଆମେ ଆସିଥିଲେ। ଏଇପଟ ଘରେ ଥିଲା, ଦେଖୁଛନ୍ତି ଭଙ୍ଗା ହେଇଛେ, ଘର ଥିଲା। ତ ଏଇଠି ଆମେ ରାତିରେ ଖେଳୁଥିଲୁ, ବ୍ୟାଟ୍ ବଲ୍ ଏଇଠି ଖେଳୁଥିଲୁ। ହଁ।
ଡେଭଲପ ହବା କଥା, କିନ୍ତୁ ଡେଭଲପ ହେଇପାରୁନି।
କିନ୍ତୁ ଏଇ ଦୋକାନଟା ଥିଲା, ଆଜି ବି ଅଛି।
କିନ୍ତୁ ଦୋକାନ ନାହିଁ।
ହଁ, ଦେଖନ୍ତୁ ଏଇ ଦୋକାନ, ସାଙ୍ଗମାନେ ଦେଖନ୍ତୁ, ଏଇ ଦୋକାନଟା ଯେଉଁଭଳି ସିଚୁଏସନ୍ ଥିଲା, ଆଜି ବି ସେଇଠି ଅଛି। ଦେଖନ୍ତୁ, ଆହୁରି ଭିତରକୁ ମଧ୍ୟ ଅଛି। ଆ ଭିତରକୁ ପୋଖରୀ ଅଛି। ଆମେ ନିତ୍ୟକର୍ମ ସାରିବା ପାଇଁ ବାହାରକୁ ଯାଉ। ଆ ପୁରା ଖୋଲା ମଇଦାନ ଅଛି। ବହୁତ ପୁରୁଣା ଦିନର ସ୍ମୃତି ଆଜି ମନେ ପଡ଼ିଗଲା, ସେଇଥିପାଇଁ ଆମେ ଭାବିଲୁ ହଁ, ଆପଣମାନଙ୍କୁ ସେୟାର କରିବୁ।
ଯିବା ରାସ୍ତା।
ତ ଦେଖନ୍ତୁ। ଦେଖନ୍ତୁ, ଏଇ ଯେ ଖୋଲା ମଇଦାନ ପଡ଼ିଆ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ, ଏଇଠିକି ଆମେ ରାତି 4ଟାରୁ ଉଠିକି ଆସୁ ଆଉ ଏଇ ଜାଗାରେ ସବୁ ଆମର ନିତ୍ୟକର୍ମ ସାରୁ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆମେ ପୁଣି ରିଟର୍ନ କରି ଯାଉ ସ୍କୁଲ ଭିତରୁ, କାରଣ ଲୋକ ଜାଣିବେ କରାହେବେ। ତ ସେଇଥିପାଇଁ ଏତେ ଦୂରକୁ ଆମେ ଆସୁ। ଆହୁରି ବଢ଼ିଆ ସେଇଠି ଦେଖୁଛନ୍ତି ଗଛପତ୍ର ଅଛି, ତା ଭିତରେ ଗୋଟେ ବଢ଼ିଆ ପୋଖରୀ ଅଛି। ସେଇଠି ଆମେ ଚିଲା ମାରୁ। କୋଉ ଅବସ୍ଥାରେ ଚିଲା ମାରୁ, ଆପଣ ଯଦି ଗୋଟେ ଛୋଟ ପିଲା ହେଇଥିବେ ଜାଣିପାରିବେ। ତ ପାଣି ଭିତରକୁ ଗଲା ପରେ ଯାହା ଯାହା ଘଟେ। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଯାଇଲେ ଯେଉଁ ଝିଅ ଦେଖିବା ପାଇଁ କ'ଣ ଘଟିଲା, ତ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ତା ଭିତରେ ଆମେ ଯିବା ଭିତରେ କିଛି ପୁରୁଣା ସ୍ମୃତି, 17-18 ବର୍ଷର ସ୍ମୃତି ମୁଁ ଆପଣଙ୍କୁ ଦେଖେଇଲି, ଯାହା ଘଟି ଯାଇଥିଲା ଆମ ଲାଇଫ୍ରେ। ତ I Hope ଆଜିର ଯେଉଁ ବ୍ଲଗ୍ସଟି, ମୁଁ ଭାବୁଛି ଆପଣମାନେ ମଜାମସ୍ତି କରିଥିବେ। ଆଉ ଯଦି ଆଜିର ବ୍ଲଗ୍ସଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ଭୁଲିବେନି। ମୁଁ ନେକ୍ସଟ ବ୍ଲଗ୍ରେ ନେଇ ଆସିବି କ'ଣ ଘଟିଲା। ପୁଣି ଭେଟ ହେବା ଆଉ ଏକ ମଜାଦାର ବ୍ଲଗ୍ ସହିତ ଆସନ୍ତାକାଲି ଠିକ୍ ସକାଳ 7ଟାରେ। ତ ରହୁଛି, ଲଭ୍ you all, bye.